ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ସହର ନିକଟସ୍ଥ 220 ନମ୍ବର ଜାତୀୟ ରାଜପଥ ରାଇରଙ୍ଗପୁର ଟାଟାନଗର ବାମ ପାର୍ଶ୍ୱର ପୁରୁଣାପାଣି ପଞ୍ଚାୟତର ଆନନ୍ଦପୁର, କଣ୍ଟାବଣି, ଦାଣ୍ଡଭୂଷର ରାଜସ୍ୱ ଗ୍ରାମର 553 ଏକରରୁ ଉର୍ଦ୍ଧ୍ୱ ସରକାରୀ ଓ ବେସରକାରୀ ଜମିରେ ରୁଙ୍ଗଟା ମେଟାଲିକ ପ୍ରାଇଭେଟ୍ ଲିମିଟେଡର ଲୌହ ଶିଳ୍ପ ପ୍ରତିଷ୍ଠା ପାଇଁ ଜମି ଅଧିଗ୍ରହଣ ପାଇଁ ବ୍ୟାପକ ପ୍ରସ୍ତୁତି କରୁଥିବା ଗ୍ରାମବାସୀମାନେ କହୁଛନ୍ତି। ଏଥିପାଇଁ ରାଇରଙ୍ଗପୁର ତହସିଲ ପକ୍ଷରୁ ମଧ୍ୟ ସରକାରୀ ଜମିରେ ଦଖଲ ଥିବା ଆଦିବାସୀମାନଙ୍କୁ ଖଜଣା ଦେବା ସହ ଜାଗା ଛାଡ଼ିବାକୁ ନୋଟିସ୍ ପ୍ରଦାନ କରିଛନ୍ତି। କେଉଁ ଆବାହନ କାଳରୁ ଏଠାରେ ନିରୀହ ଆଦିବାସୀମାନେ ବସବାସ କରିଛନ୍ତି। ରୁଙ୍ଗଟା ମାଇନ୍ସ ଶିଳ୍ପାୟନ ପାଇଁ ବହୁ ଆଦିବାସୀ ଭିଟାମାଟି ଛାଡ଼ି ବିସ୍ଥାପନ ହେବେ, ସେମାନଙ୍କ ଜୀବନ ଜୀବିକା ପ୍ରଭାବିତ ହେବ ବୋଲି ସେମାନେ ଜାଣିସାରିଛନ୍ତି। ସେମାନଙ୍କୁ ବିସ୍ଥାପନ ନ କରିବା ପାଇଁ ତହସିଲଦାର, ଉପଜିଲ୍ଲାପାଳ ଏବଂ ଜିଲ୍ଲାପାଳଙ୍କଠାରେ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। କିନ୍ତୁ ସେମିତି ନିର୍ଭର ପ୍ରତିଶ୍ରୁତି ନ ପାଇ ହତାଶ ଓ ଅସନ୍ତୋଷରେ ଅଛନ୍ତି। ହଠାତ୍ ଭାରପ୍ରାପ୍ତ ରାଜସ୍ୱ କର୍ମଚାରୀ ଓ ରୁଙ୍ଗଟା ମେଟାଲିକ ପ୍ରାଇଭେଟ୍ ଲିମିଟେଡର କିଛି ପଦାଧିକାରୀ ଏବଂ ଗ୍ରାମୀଣ ପାନୀୟ ଜଳ ବିଭାଗର ଠିକା କମ୍ପାନୀ ଏଲ୍ଏନ୍ଟିର କର୍ମଚାରୀ ବୃନ୍ଦ ଗୋରିଆ ନଦୀରୁ ପାଇପ୍ ଜଳ କାମ କରିବାକୁ କଣ୍ଟାବଣି, ଆନନ୍ଦପୁର ଗ୍ରାମକୁ ଆସିଥିଲେ। ଗ୍ରାମବାସୀ ରୁଙ୍ଗଟା ମେଟାଲିକ ପ୍ରାଇଭେଟ୍ ଲିମିଟେଡର କର୍ମଚାରୀଙ୍କୁ ଦେଖି ଶତାଧିକ ଆଦିବାସୀ ମହିଳା, ପୁରୁଷ, ଛୁଆ ସମସ୍ତେ ଠେଙ୍ଗା, ବାଡ଼ି, ଧନୁଶର ଧରି ଆସି ସମସ୍ତ କର୍ମଚାରୀଙ୍କୁ ଅଟକ ରଖିଥିଲେ। ଖବର ପାଇ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ରାଇରଙ୍ଗପୁର ପୁଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ପରେ ରୁଙ୍ଗଟା ମେଟାଲିକ ପ୍ରାଇଭେଟ୍ ଲିମିଟେଡ୍ ପାଇଁ ଆସିଥିବା କର୍ମଚାରୀ ଉମାକାନ୍ତ ରଣା, ଶୁଭେନ୍ଦୁ ଚାଟାର୍ଜୀ, ସୌଗତ ସେନଗୁପ୍ତା, ଅରିନ୍ଦମ ମିଶ୍ର, ରମାକାନ୍ତ ରଣା ପ୍ରମୁଖ ଗ୍ରାମବାସୀଙ୍କୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଯେ ସେମାନେ ଆଉ ଆସିବେ ନାହିଁ। 2 ଘଣ୍ଟା ଅଟକ ଓ ପ୍ରବଳ ବିରୋଧ ପରେ ସ୍ଥାନୀୟ ପ୍ରଶାସନ ଏବଂ ରୁଙ୍ଗଟା ମାଇନ୍ସ ତରଫରୁ ଲିଖିତ ପ୍ରତିଶ୍ରୁତି ଗ୍ରହଣ କରି ସେମାନଙ୍କୁ ଗ୍ରାମବାସୀ ଛାଡ଼ି ଦେଇଥିଲେ। ଗ୍ରାମବାସୀମାନେ କହୁଥିଲେ ଯେ ଭିଟାମାଟି ଛାଡ଼ି ଛୁଆ ପିଲା, ବୁଢ଼ା ବୁଢ଼ୀ, ଗାଈ ଗୋରୁ, ଛେଳି ମେଣ୍ଢା ନେଇ କୁଆଡ଼େ ଯିବୁ? ଏଠାରେ ଶିଳ୍ପ ହେଲେ ରାଇରଙ୍ଗପୁର ସହର ସମେତ ଆଖପାଖ ଅଞ୍ଚଳର ପ୍ରଦୂଷଣ ବଢ଼ିବ, ଶହ ଶହ ମୂଲ୍ୟବାନ ବୃକ୍ଷ ନଷ୍ଟ ହେବ। ତା ସହ ଏହା ରାଷ୍ଟ୍ରପତି ନିବାସ, କେନ୍ଦ୍ରୀୟ ବିଦ୍ୟାଳୟ, ଅତିରିକ୍ତ ଜିଲ୍ଲା ଆରକ୍ଷୀ କାର୍ଯ୍ୟାଳୟ, ଶିକ୍ଷା ଅନୁଷ୍ଠାନ, ବହୁ ସରକାରୀ କାର୍ଯ୍ୟାଳୟ ଅବସ୍ଥିତ। ସେସବୁ ପ୍ରଦୂଷଣ ପାଇଁ ପ୍ରଭାବିତ ହେବ। ଆମର ଶିଳ୍ପ ଦରକାର ନାହିଁ। ଶାଗ ପଖାଳ ଆମ ପାଇଁ ଠିକ୍ ଅଛି। ଆମେ ଚାଷ କରି ଯାହା ପାଇବୁ ସେତିକିରେ ଖୁସିରେ ରହିବୁ। ଗ୍ରାମର ମଧୁ ମୁର୍ମୁ, କିଶୁନ ହେମ୍ବ୍ରମ, ବୀର ସୁନ୍ଦର ମାର୍ଣ୍ଡି, ଶଙ୍କର ଚରଣ କିସ୍କୁ, ବୁଢ଼ାନ ମାଣ୍ଡି, ଭାଦବ ଚରଣ ମାରାଣ୍ଡି, ରାଜା ମୁର୍ମୁ ପ୍ରମୁଖ ବହୁ ପୁରୁଷ, ମହିଳା, ଯୁବ, ଛାତ୍ର ପ୍ରତିବାଦରେ ସାମିଲ ହୋଇଥିଲେ।
ଆନନ୍ଦପୁର ଗ୍ରାମର ଶ୍ରୀ କିଶୁନ ହେମ୍ବ୍ରମ ମୁଁ କହୁଛି। ଆମର ମୂଳ କହିବାର କାରଣ ହେଲା, ଆମର ଏଠି ଆଜି ହିଁ ନା ବର୍ତ୍ତମାନ ରୁଙ୍ଗଟା କମ୍ପାନୀ ଆସିଥିଲେ। ରୁଙ୍ଗଟା କମ୍ପାନୀ ଆସିଥିଲେ ଟୋଟାଲ ସର୍ଭେ ପାଇଁ, ସମସ୍ତେ କମ୍ପାନୀ ଗୁଡ଼ାକ ଆସିଥିଲେ। କିନ୍ତୁ ଆଜି ଆମକୁ କଡ଼ା ଜବାବ ଦେଲୁ। ଉଦ୍ଦେଶ୍ୟ ତାଙ୍କର ସହିତ ସେମାନଙ୍କଠୁ ଯେଉଁ ଆଜିଠୁ ସେମାନଙ୍କୁ ଜୁହାରି କରି ଗଲେ କି ସେମାନେ ଆଜିଠୁ ଏଇ ଗାଁକୁ କେବେ ଆସିବ ନାହିଁ। ସେମାନେ ନିଜେ ସାଇନ୍ ମାରିକିରି ସେମାନେ ଗଲେ। ଆଉ ଆମେ ବିରୋଧ କରୁଛୁ, ରୁଙ୍ଗଟା କମ୍ପାନୀ ଏଟା ହେବାକୁ ଦେବୁ ନାହିଁ। ମରିବୁ ପଛେ ଆମର ଜନ୍ମ ମାଟି ଛାଡ଼ିବୁ ନାହିଁ। ଯଦି ରୁଙ୍ଗଟା କମ୍ପାନୀ ଆସେ, ଆମେ ହାଣିକୁ ପକାଇ ଦେବୁ। ରୁଙ୍ଗଟା କମ୍ପାନୀକୁ ବୀର ହଟି ଯାଅ, ହଟି ଯାଅ। ରୁଙ୍ଗଟା କମ୍ପାନୀ यहाँ पर आने मना है। Rungta company go out. Rungta company ମୁର୍ଦାବାଦ। ନମସ୍ତେ। ଏଇଭଳି ଆମେ ରୁଙ୍ଗଟା କମ୍ପାନୀକୁ ଆମେ ବିରୋଧ କରି ଆସୁଛୁ। ଆଉ ଜନ୍ମରେ ରୁଙ୍ଗଟା କମ୍ପାନୀକୁ ବିଲକୁଲ ଏଠି ନ ହେଲା। ଆଉ ଆମେ ଚାହୁଁଛେ, ଯଦି ରୁଙ୍ଗଟା କମ୍ପାନୀ ହେବ, ଯେଉଁଠି ତାର ଜାଗା ଅଛି, ଯେଉଁଠି ତାର ଭେକାଣ୍ଟ ଅଛି, ସେଇଠି ହିଁ କରିବେ। ଆମର ଏ ଇଲାକାରେ ରୁଙ୍ଗଟା କମ୍ପାନୀ ଏଲାଉ ନାହିଁ। ଏତିକି କହି ମୋର କର୍ତ୍ତବ୍ୟଟି ଶେଷ କଲି।
ମୋ ନାଁ ଆଜ୍ଞା ମଧୁ ମୁର୍ମୁ, ଗ୍ରାମ ହେଉଛି ଆନନ୍ଦପୁର। ଆଜି ମୁଁ ରାଇରଙ୍ଗପୁରକୁ ବାହାରିଥିଲି, ତ ମୁଁ ଜାଣିବାକୁ ପାଇଲି ଯେ ଆଜି ରୁଙ୍ଗଟା କମ୍ପାନୀ ବାଲା ଆସିଛନ୍ତି। ମୁଁ ରାଇରଙ୍ଗପୁର ନ ଯାଇ ସେଇ ଯେଉଁ ରୁଙ୍ଗଟା କମ୍ପାନୀ ଲୋକମାନେ ଆସିছে ସେମାନଙ୍କ ପାଖକୁ ଗଲି। ମୋ ଭାଇମାନଙ୍କୁ ବି ଡାକିଲି ରୁଙ୍ଗଟା କମ୍ପାନୀ ଆସିଛି ବୋଲି। ତ ସଙ୍ଗେ ସଙ୍ଗେ ଭାଇମାନେ ବି ଆସିଗଲେ। ତ ରୁଙ୍ଗଟା କମ୍ପାନୀ ଗାଡ଼ି ପାଖକୁ ଯେତେବେଳେ ଆମେ ପହଞ୍ଚିଲୁ, ତ ପ୍ରଥମ ସେମାନେ କହିଲେ ଯେ ଆମେ L&T କମ୍ପାନୀରୁ ଆସିଛୁ, ଆମେ ଜଳ ପାଇଁ ଆମେ ସାର୍ ସର୍ଭେ କରୁଛୁ। ଆଉ ଜଣକୁ ପଚାରିଲା ବେଳକୁ ସେ କହିଲା ଆମେ ରୁଙ୍ଗଟା ପାଖରୁ ଆସିଛୁ, ରୁଙ୍ଗଟା କମ୍ପାନୀରୁ। ସଙ୍ଗେ ସଙ୍ଗେ ଆମେ ସେଇଟା ବିରୋଧ କଲୁ। ଆମେ କହିଲୁ, କାହିଁକି ତୁମେ ଗ୍ରାମର ମୁଖିଆ ଯାହାକୁ ରଖାହେଇଛି ତାଙ୍କ ବିନା ଅନୁମତିରେ କାହିଁକି ତୁମେ ଗାଁ ଭିତରକୁ ପ୍ରବେଶ କଲ? ଆମେ ଏଠି କୌଣସି କମ୍ପାନୀକୁ ଏଠି ପ୍ରବେଶ କରିବାକୁ ଦେବୁ ନାହିଁ।
ସେମାନେ ରୁଙ୍ଗଟା ମାଇନ୍ସରୁ ଆସିଥିଲେ।
ଯେ ଫାଷ୍ଟ ଏଇଠି ଆସିକି ଗଲେ, ଯେଉଁ ଆମ ଗାଁ ଦେଇକି ଫାଷ୍ଟ କଣ୍ଟାବଣିକୁ ଗଲେ, କଣ୍ଟାବଣିରେ ଗଲେ, ତାପରେ ଆସିକି ଏଇଠି ପଶିଲେ। ଯେ ଆମେ ଗାଁ ଲୋକ ସାରାକୁ ଇନଫର୍ମ କଲୁ ଯେ ଏଇଠି ଆସିବା କ'ଣ ପାଇଁ ଆସିଛନ୍ତି, ସେଇଟା ଆମେ ଇନଫର୍ମ ତାକୁ ଇଏରେ ଜାଣିବା ପାଇଁ ଜାଣିଲୁ ଯେ ଏଇଠି ଜଣେ ସାର୍ ଜଣେ କହିଲେ ଯେ ଆମେ ଏଲ୍ଏନ୍ଟିରୁ ଇଏରେ ଆସିଛୁ, ଏଲ୍ଏନ୍ଟି କନସଲଟାଣ୍ଟ ପାଇଁ ଆସିଛୁ। ପୁଣି ଗୋଟେ ସାର୍ କହିଲେ ଯେ ଆମେ ରୁଙ୍ଗଟା ପାଇଁ ଆସିଛୁ। ସେମାନେ ତାଙ୍କର ବହୁତ ଅଲଗା ଅଲଗା ଜିନିଷ କହିଲେ, ଯେଉଁଟା ଫଳରେ ଆମେ ଗାଁ ଲୋକ ପୁରା ଟୋଟାଲି ବିରୋଧ କଲୁ।
ସେମାନେ କହିଲେ ଆଉ ଆମେ ଏଠି ନାଇଁ ଆସମୁ, ବିନା ଅନୁମତିରେ ଆମେ ଆସିମୁ ନାହିଁ, ଆସିମୁ ନାହିଁ।
ଅନୁମତିରେ କେବେ
ବୋଲେ ସେ ମାନେ ଲେଖିକି ଦେଲେ?
ହଁ, ଲିଖିତ କରିଦେଲେ ଆଉ ସିଗ୍ନେଚର ବି କରିଛନ୍ତି ସେମାନେ। ଆର୍ ଆମେ କହିନୁ ବିନା ଆମ ଅନୁମତିରେ କି ବିନା ଅନୁମତିରେ ଆସିବ ନାହିଁ, ଏଠି ଆମ ଗାଁକୁ ପଶିବ ନାହିଁ।
ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, A1 ଓଡ଼ିଶା।